ନୂଆ ଡ୍ରେସ୍ ପିନ୍ଧିଛ, କୁଆଡ଼ିକି ଯିବ? ସକାଳୁ ସକାଳୁ ଗୋଟେ ପିଲା ଗାଧୁଆ ପାଧୁଆ ସାରିକି ନୂଆ ଡ୍ରେସ୍ ପିନ୍ଧିକି ଆସିକି ବସିଲାଣି। କୁଆଡ଼େ ଯିବ? କୁଆଡ଼େ ଯିବ କହୁନ ଟିକେ? ଆଁ, କୁଆଡ଼ିକି ଯିବ? ଟିକେ ହାଏ କରିଦେଲା। ହାଏ ହାଏ ହାଏ।
ଏବେ ଚାଲିଲୁ ଆମେ ଦର୍ଶନ କରିବା ପାଇଁ, ଆଜିର ଦିନରେ ମହାଦେବଙ୍କ ଦର୍ଶନ କରିବା ପାଇଁ।
ଇଆଡ଼େ ଦେଖେ, ନା।
ତ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ବାବା ଗରୁଡ଼େଶ୍ୱରଙ୍କ ପୀଠରେ। ଆପଣମାନେ ଜାଣିଥିବେ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ବାମ ପାର୍ଶ୍ୱରେ ଅବସ୍ଥିତ ବାବା ଗରୁଡ଼େଶ୍ୱରଙ୍କ ମନ୍ଦିର, ଯାହାକି ବହୁତ ପ୍ରସିଦ୍ଧ ଶୈବପୀଠ। ଆପଣମାନେ ଯେବେ ବି ପୁରୀ କୋଣାର୍କ ଭିତରେ ଯାଇଥିବେ, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ବାବା ଗରୁଡ଼େଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, କେତେ ବଡ଼ ଶିବଙ୍କର ସର୍ପ ଏଠି ପୂଜା ପାଉଛନ୍ତି। ତ ଦେଖନ୍ତୁ, ଆପଣ ଯେକୌଣସି ମନସ୍କାମନା ନେଇକି ଆସିଲେ ମଧ୍ୟ ଏଠି ସମ୍ପୂର୍ଣ୍ଣ ରୂପେ ପୁରା ହୋଇଥାଏ। ବାବା କେବେ ହେଲେ ଆପଣଙ୍କ ମନର ଭକ୍ତି, ମନର ଇଚ୍ଛା କେବେ ହେଲେ ଅବହେଳିତ କରିନଥାନ୍ତି। ତ ଗୁନୁକୁ ଆମର ଏଠି ମିଳିଗଲା ଖାଲି ସ୍ଥାନ ବୁଲିବା ପାଇଁ। ଦେଖନ୍ତୁ, ଏଠି କେହି ଡିଷ୍ଟର୍ବ କରିବାର ନାହାନ୍ତି କି କିଛି ନାହିଁ। ଖୋଲା ମେଲାରେ ବୁଲିଲେ ଆମର ଗୁନୁ ମହାରାଣୀ। ଏ ଗୋଟେ ଜାଗାରେ ତିନୋଟି ଶିବଲିଙ୍ଗ ପୂଜା ପାଉଛନ୍ତି। ଆପଣଙ୍କୁ କହି ରଖିବି, ବାବା ଗରୁଡ଼େଶ୍ୱର ଏବଂ ବାବା ଅମରେଶ୍ୱର। ଏ ଯେଉଁ ଜାଗା ଦେଖୁଛନ୍ତି, ଛୋଟ ମନ୍ଦିରଟି, ଏଇଠି ହେଉଛି ବାବା ଗୁପ୍ତେଶ୍ୱର। ବହୁତ ପୁରାତନୀ କାଳରେ ଏଇଠି ଗୋଟାଏ ବଡ଼ ମୁନି ଋଷିମାନଙ୍କର ଆଶ୍ରମ ଥିଲା, ଯାହାକି ସେମାନେ ଶିବଲିଙ୍ଗକୁ ପୂଜା କରୁଥିଲେ। ସେଥିପାଇଁ ଦେଖନ୍ତୁ, ବାବା ଗରୁଡ଼େଶ୍ୱରଙ୍କର ଶିବଲିଙ୍ଗ ବାହାରିଲା, ତାପରେ ବାବା ଅମରେଶ୍ୱରଙ୍କ ଶିବଲିଙ୍ଗ ଏବଂ ପରିଶେଷରେ ଗୁପ୍ତେଶ୍ୱରଙ୍କ ଶିବଲିଙ୍ଗ ବାହାରିଲା। ଦେଖନ୍ତୁ, ତ କୁହାଯାଏ କି ଏଠି ବହୁତ ସତ୍ୟଯୁଗର ପୁରାତନୀ କାଳରୁ ଗୋଟେ ମୁନି ଋଷିଙ୍କର ଆଶ୍ରମ ଥିଲା, ଯାହାକି ଫଳରେ ଆଜି ପ୍ରଭୁ ଶ୍ରୀ ଗରୁଡ଼େଶ୍ୱର ବାବା ଆଜି ଏଠି ପୂଜା ପାଉଛନ୍ତି। ଆଉ ଏଇଠି ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ଯାହାକି ପ୍ରଭୁ ନାରାୟଣ ଶ୍ରୀ ଜଗନ୍ନାଥ ଏଠି ପୂଜା ପାଉଛନ୍ତି ନାରାୟଣଙ୍କ ରୂପରେ। ତ ଆପଣ ଏଠି ଗୋଟେ ଜାଗାକୁ ଆସିଲେ ଆପଣ ଦେଖିବାକୁ ପାଇବେ ତିନୋଟି ଶିବଲିଙ୍ଗ ପୂଜା ପାଉଛନ୍ତି ଏବଂ ଗୋଟେ ପ୍ରଭୁ ଶ୍ରୀ ନାରାୟଣ ପୂଜା ପାଉଛନ୍ତି। ତ ଏବେ ଚାଲନ୍ତୁ ଆମେ ଯିବା। ଏଇଠି ଆପଣଙ୍କୁ ନେଇକି ଯାଉଛୁ ଆମେ କଳ୍ପବଟ ବୃକ୍ଷ, ଯାହାକି ଆପଣ ଯେକୌଣସି ମାନସିକ ରଖିକି ଏଠିକି ଆସିବେ, ତ ଏଇଠି ମାନସିକ ଆପଣ ସ୍ଥାପନ କରିବେ। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ମହାବୀରଙ୍କର ମନ୍ଦିର ବି ଅଛି। ଏଇ ଜାଗା, ଏଇଟା ହେଉଛି କଳ୍ପବଟ ବୃକ୍ଷ, ଯାହାକି ତୁମେ ଏହାର ଚାରିପାର୍ଶ୍ୱରେ ସାତଘେରା ବୁଲିକି ଯାହା ବି ମାନସିକ ଆପଣ ରଖିବେ, ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ପୁରା ହେବ। ଏତିକି ମହିମା ଅଛି ପ୍ରଭୁଙ୍କର ଗରୁଡ଼େଶ୍ୱର ପୀଠ, ଯାହାକି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଧାଇଁ ଆସନ୍ତି। ସେମାନଙ୍କର ଯାହା ବି କିଛି ମନରେ ଆଶା ଥାଏ, ତ ସେ ଆଶା ଏଠି ପୂରଣ ହେଇଯାଏ। ତ ଦେଖନ୍ତୁ, ଗୁନୁ କେଉଁଭଳି ଭାବରେ ବୁଲୁଛି। ନା ମାମା ପଛରେ ଯିବ, ନା ସେ ଭାଇ ଜଣକ ଯାଉଛନ୍ତି ତାଙ୍କ ପଛରେ ଯିବ, ମାନେ ଏପଟ ସେପଟ ହେଉଛି। ଦେଖନ୍ତୁ।
ଆସ, ଆଡ଼ିକି ଆସ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ପରିବେଶଟି, କେତେ ଆନନ୍ଦଦାୟକ ଲାଗୁଛି। ଥରେ ଆପଣ ଆସି ନିଶ୍ଚିନ୍ତ ବୁଲିକି ଯାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଆପଣଙ୍କୁ, ଇଚ୍ଛା ବି ହେବନି ଥରେ ଆସିଲା ପରେ ଆପଣ ଯିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ସ୍ଥାନ ମେରାଇନ୍ ଡ୍ରାଇଭ୍ର ନିକଟରେ।
ଏଠି ଗାଈ ରହୁଛନ୍ତି ଗୋଟାକ ରୁମ୍ରେ। ବାକି ଦେଖନ୍ତୁ, ସେଇଠି ହେଉଛି ଯଜ୍ଞ ଘର, ଯଜ୍ଞ ହୁଏ ପ୍ରଭୁଙ୍କର। ଏଇଠି ହେଉଛି ପେଣ୍ଡାଲ ମଣ୍ଡପ, ମାନେ ଯଜ୍ଞ ଟାଇମ୍ରେ କି ଯେକୌଣସି କି ଯଦି ଭକ୍ତ ଆସିକି ଏଠି ରୋଷେଇବାସ କରନ୍ତି, ତାହେଲେ ଖାଇବା ପାଇଁ ସୁବିଧା।
ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏବଂ ଦେଖିବା କ'ଣ ସବୁ ରହିଛି ମନ୍ଦିର ଚାରିପାର୍ଶ୍ୱରେ। ଏ ବାମ ପାର୍ଶ୍ୱରେ ଯେଉଁ ଅଛନ୍ତି, ଏ ହେଉଛନ୍ତି ଅମରେଶ୍ୱର ପ୍ରଭୁ ଅମରେଶ୍ୱର ଏବଂ ଏ ହେଉଛନ୍ତି ବାବା ଗରୁଡ଼େଶ୍ୱର। ତ କହି ରଖୁଛି, ଦେଖନ୍ତୁ ଆପଣଙ୍କୁ ଯେଉଁ ସବୁ ମାନେ ମନ୍ତ୍ର ଶୁଭୁଛି, ଇଏ ହେଉଛି ଜଣେ ମିନିଷ୍ଟର ଆସିଛନ୍ତି ଆଜି ଏଇଠି, ତାଙ୍କର ଯାହାକି ପୂଜା ଚାଲିଛି। ତ ସେ ଦୀର୍ଘ ସମୟ ଧରି ଆସିଲେଣି ଏଇଟାକୁ। ବର୍ତ୍ତମାନ ଏଇ ହେଉଛନ୍ତି ମା ପାର୍ବତୀ। ଦେଖନ୍ତୁ, ଜୟ ମା ପାର୍ବତୀ। ମନର ଇଚ୍ଛା କେବେ ହେଲେ ଊଣା କରନ୍ତିନି, ପୁରା କରନ୍ତି। ଏଇଠି ଦେଖନ୍ତୁ, ଯେଉଁ ପୂଜା ହେଉଛି, ଜଣେ ମିନିଷ୍ଟର ବସିଛନ୍ତି ସେଠି, ଆଉ ବହୁତ ସାରା ପୋଲିସ ଫୋର୍ସ ବାଟାଲିୟନ ଏଠି ଆସିକି ଜଗିଛନ୍ତି ସେମାନଙ୍କୁ। ଦେଖନ୍ତୁ କେମିତି ସିକ୍ୟୁରିଟି ଗାର୍ଡ଼ ଜଗିଛନ୍ତି। ତ ସେମାନଙ୍କୁ ପଚାରିଲେ ସେ କହୁନାହାନ୍ତି, ସିକ୍ରେଟ୍ ରଖୁଛନ୍ତି। ବହୁତ ଦୂରରୁ ସେ ଆସିଛନ୍ତି, ତାଙ୍କର ମାନସିକ ପୁରା ହୋଇଥିଲା, ସେଥିପାଇଁ ସେ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି ଆଜି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର ପ୍ରଭୁ ସୂର୍ଯ୍ୟନାରାୟଣଙ୍କର। ଦେଖନ୍ତୁ କେତେ ଆନନ୍ଦଦାୟକ ଏ ପରିବେଶ, ବହୁତ ଖୋଲା ଜାଗା, ବହୁତ ସୁନ୍ଦର ପବନ। ଦେଖନ୍ତୁ କେତେ ପେଣ୍ଡାଲ ବସିବା ପାଇଁ। ମା ବୃନ୍ଦାବତୀ, ବହୁତ ଆରାମ ଲାଗିବ। ଆପଣ ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରିବା ଭିତରେ ବହୁତ ଆରାମ ଲାଗିବ। ଜାଣିଛନ୍ତି ଆଶ୍ରମରେ କେତେ ଆନନ୍ଦ ଥାଏ, ସେଇମାନେ ଜାଣିଛନ୍ତି ଯେଉଁ ମୁନି ଋଷିମାନେ ଆଶ୍ରମରେ ରୁହନ୍ତି। କାହିଁକିନା ସେମାନେ କେବେ ହେଲେ ବିଲ୍ଡିଂରେ କିମ୍ବା ବଡ଼ ଘର ଦ୍ୱାର କରି ରୁହନ୍ତିନି, ସେ ସଦାବେଳେ ଚାହାନ୍ତି ଆଶ୍ରମରେ ରହିବା ପାଇଁ। ତ ସେ ପରିବେଶ ଦେଖନ୍ତୁ କେତେ ସୁନ୍ଦର ଲାଗୁଥିବ।
କାଇଁ, କୋଉଠି କୁକୁ? କୋଉଠି କୁକୁ? ଗୁନୁ, ଷଣ୍ଢ କାଇଁ? ଷଣ୍ଢ ହେଇଠି, ଷଣ୍ଢ ହେଇ ହେଇ ଷଣ୍ଢ, ଏୟା ଷଣ୍ଢ। ନମ ନମ ହେଇଗଲୁ, ନମ ନମ ହେଇଗଲୁ।
ହାତେ ନମ ହେଇଯା, ଏମିତି ଏମିତି ନମ।
ନମ ହେଇଯା ହେଇନି। ତ ସାଙ୍ଗମାନେ, ଏମିତି ଏତେ ବଡ଼ ବୃଷଭ କୋଉଠି ଦେଖିନଥିବେ। ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ରେ ଆପଣ ଯେତେବେଳେ ଆସିବେ, ଦେଖନ୍ତୁ ବାବା ଗରୁଡ଼େଶ୍ୱରଙ୍କ ପୀଠ, ମେରିନ୍ ଡ୍ରାଇଭ୍। ଦେଖନ୍ତୁ ବୃଷଭ।
ନା ନା।
ଷଣ୍ଢ କାଇଁ? ଷଣ୍ଢ କାଇଁ? ଷଣ୍ଢ ଏଇଠି ଷଣ୍ଢ। ତ ଏବେ ଆସି ପହଞ୍ଚିଗଲୁ ଆମେ ଆମ ରାଧାକୃଷ୍ଣଙ୍କ ମନ୍ଦିରରେ। ଦେଖନ୍ତୁ ଗୁନୁ କେମିତି ବୁଲୁଛି। ମାମା, କ'ଣ କରୁଛ ଏଠି? ଆଁ, କ'ଣ କରୁଛ? ତାଡ଼କୁ ଯାଅନି, ପଡ଼ିଯିବ। ସେଠି ଯାନି, ସେଠି ଯାନି, ପଡ଼ିଯିବ, ପଡ଼ିଯିବ। ଥାଉ, ଚାଲ ଚାଲ, ମାମାଙ୍କ ପଛରେ ଚାଲ। କାହାନ୍ତି ମାମା? କାଇଁ ମାମା? ନମ ନମ ହେଇଯାଅ, ନମ ନମ ହେଲନି ତ?
ଆଜିର ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ବହୁତ ଲମ୍ବା ହେବ, କାହିଁକିନା ଆମେ ଏଠି ତିନୋଟି ଜାଗାର, ମାନେ ତିନୋଟି ମନ୍ଦିରର ବ୍ଲଗ୍ ଏଠି ମେନସନ୍ କରିଛୁ। ତ ଆଟ୍ ଏ ଟାଇମ୍ ବ୍ଲଗ୍ଟି ଟିକେ ଲମ୍ବା ହେବ।
ସେପଟେ, ସେପଟେ ମାମା ଆସିଲାଣି, ଆସ। ଆଚ୍ଛା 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 ଆଚ୍ଛା, ଚଢ଼ିବ ଉପରକୁ, ଉପରକୁ ନଉଛ। ଏଇଠି ବସ, ଏଇଠି ବସ ନା।
ଭାଇ ଭାଇ ଜମା ତାହେଲେ ବାଡ଼େଇବେ, ବାଡ଼େଇବେ, ଯାଅନି।
ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ହରିଶର ଦେବଙ୍କ ମନ୍ଦିର, ଯେଉଁଟା ଆମ ରାଧାକୃଷ୍ଣଙ୍କ ମନ୍ଦିର। ଏଇଟା ହେଉଛି ଆମ ଗାଁର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲ ଯିବା, ଯିବାନି? ଆଁ, ଗୁନୁ ଯିବାକୁ ଇଚ୍ଛା ନାହିଁ। ଗୁନୁ, ଘରକୁ ଯିବାନି? ଆଁ? ଘରକୁ ଯିବାନି ଗୁନୁ? ଘରକୁ ଯିବାନି?
ସେ ସେଠି ପେଣ୍ଡାଲରେ ବୁଲୁନଥିଲା କି ଗାଁଠି ଶାଢୀ?
ଘରକୁ ଯିବାନି? ଆସ ଯିବା।
ଖୋଲା ଜାଗା ଦେଖୁଛି ତ, ସେଇଥିପାଇଁ ବୁଲିବ କହୁଛି।
ଗୁନୁ।
ଏମିତି ଗୋଟେ ଜାଗା ହେଲେ ସେ ବୁଲିବ।
ଆମେ ଯାଉଛୁ, ଆମେ ଯାଉଛୁ।
ନାଇଁ, ହଁ, ନାଇଁ, ଘରକୁ ଯିବାନି? ଆଁ?
ଚାଲ ଯିବା, ଡେରି ହେଲାଣି, ସିଢ଼ି ବି ଚାଲୁନୁ।
ଗୁନୁ, ଘରକୁ ଯିବାନି? ଆସ।
କହୁଥିଲେ କଣ କହିବି କଣ ନାହିଁ।
ଆସ, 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 ଯିବା।
ନେଇକି ଦେଇ ଦେଇଥାନ୍ତୁ ନହେଲେ ଆମେ ସେଠି।
ମାଲୋ, ଆମେ ଯାଉଛୁ। ଆଜି ପ୍ରଭୁଙ୍କ ଡୋରି ଲାଗିଯାଇଛି ଆମ ଗୁନୁକୁ, ଜମା ଯିବାକୁ ଇଚ୍ଛା କରୁନି ଏଠୁ। ଦେଖନ୍ତୁ। ଜୟ ଶ୍ରୀ ରାଧେ କୃଷ୍ଣ।
ଧୂପକାଠି, ଧୂପକାଠି, ଧୂପକାଠି ଗୁଡୁ।
ଆସ। ଆମର ଦର୍ଶନ ସରିଲା ବାବା କପିଳେଶ୍ୱରଙ୍କର। ଆମେ ଚାଲିଲୁ ବାଲି କପିଳେଶ୍ୱର ଦର୍ଶନ ଟିକେ କରିବା। ଆଜିର ଦିନରେ ଶିବଲିଙ୍ଗ ଦର୍ଶନ କରିବା ବହୁତ ମିଳିଥାଏ। ପବନ ଲାଗୁଛି ବାଇକରେ, ସେଥିପାଇଁ ମୁଁ କାଢ଼ିକି ରଖୁନି। ଆମେ ଆଜି ପହଞ୍ଚି ଗଲୁ ଆସି ବାଲି କପିଳେଶ୍ୱରଙ୍କ ପୀଠରେ। କଣ ସରିଗଲା? ଆଁ ହୁଁ। କେତେ ଲୋକ ଦେଖନ୍ତୁ ଆଜି। ଯୋଡ଼େ ଦେବେ ଆଉ। ଇଏ ହେଲେ ମିଷ୍ଟର ରଞ୍ଜିତ।
ଆପଣମାନଙ୍କ ମଧ୍ୟରୁ କିଏ କିଏ ଜାଗା ସବୁ ପରିଦର୍ଶନ କରିଛନ୍ତି, ଆପଣ କମେଣ୍ଟସରେ ଲେଖନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ନାହିଁ ଆପଣମାନେ ଆସିକି ଏ ଜାଗା ଦେଖି ଯାଇଛନ୍ତି। ଯଦି ନ ଦେଖିଛନ୍ତି ତ ନିଶ୍ଚିନ୍ତ ଭାବରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଦେଖିଲା ବେଳେ ଆସିକି ଥରେ ଆମର ଶ୍ରୀ ବାବା ବାଲି କପିଳେଶ୍ୱରଙ୍କ ପୀଠସ୍ଥଳୀ ଆସି ବୁଲିକି ଯାଆନ୍ତୁ ଏବଂ ନିଜର କୃପା ଲାଭ କରନ୍ତୁ।
କ'ଣ ହଉଛି?
ଦେଖନ୍ତୁ ଗୁନୁ କେମିତି ଘଣ୍ଟି ବଜାଉଛି। ପୁରା ବଳ ପାଉନି, ଏତେ ୱେଟ୍ ହେଇଛି ବଜାଇବା ପାଇଁ, କିନ୍ତୁ ବହୁତ ଇଚ୍ଛା ତାର ଘଣ୍ଟି ବଜାଇବା ପାଇଁ। ଦେଖନ୍ତୁ ତ, ଫାଇନାଲି ଘଣ୍ଟି ବଜେଇ ଦେଲା, ଦେଖନ୍ତୁ।
ଟାଟା କରିଦେ, ଟାଟା, ଟାଟା କରିଦେ, ଟାଟା କରୁନୁ।
ଏବେ ଗୁନୁର ଗୋଟେ ଛୋଟ ସାଙ୍ଗ ଦେଖା ହେଇଗଲେ। ଦେଖନ୍ତୁ କେମିତି ଖେଳୁଛନ୍ତି, ଦେଖନ୍ତୁ।
ଭାସିଆର ପାଣି ଥବ।
100 ଟଙ୍କା।
ଖାଇବ?
ଆଲୋ ମା।
ଖାଇବ, ମାରିବ, ଧୋଇବ କଣ?
ଶୁଣ, କଲା ବ୍ରାହ୍ମଣ ଭରସା କରି ଦକ୍ଷିଣା ପାଇଲେ।
ନା, ମହାପ୍ରଭୁ ମୁଣ୍ଡିଆ
କଥା ବୁଝିଲେ କଣ କହିଲି?
ଭାଇନା, 100 ଟଙ୍କା ଦିଅ, ରୂପ ଲାଗି 100 ଟଙ୍କା।
ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି। କରିବା ଯଜମାନ ଆସି ଦକ୍ଷିଣା ଦବ, ତା ନାଁ ଗୋତ୍ର କହ।
ଆଜିର ପବିତ୍ର ଦିନରେ ଯିଏ ବାବା ବାଲି କପିଳେଶ୍ୱରଙ୍କ ଦର୍ଶନ ଲାଭ କରି ଖୁସି, ତ ଲେଖନ୍ତୁ କମେଣ୍ଟସରେ ଜୟ ବାବା ବାଲି କପିଳେଶ୍ୱର। ତ ମୁଁ ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହାକି ପ୍ରଭୁ ସାରା ଜଗତବାସୀକୁ ଖୁସିରେ ରଖନ୍ତୁ ଏବଂ ଆରୋଗ୍ୟ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ ହେଉ।
ଆଗକୁ ବାଟ ଅଛି, ଆଗକୁ ଗୋଟେ ଅଛି, ଆସ। ଏଟା ମାଂସ ଥିଲା, କଣ ଥିଲା? କେତେ କେତେ ଦେଲ ଉପରେ? ଆଉ ଖାଲି 12 ଦେଲ ଭୋଗ କରିବନି। 210 ଟଙ୍କା ଦିଅ, ତମ ନାଁ କଥା କୁହ। ଭୋଗ ରାଗ ପାଣି
ଯଜମାନର ମଙ୍ଗଳ କର ମହାପ୍ରଭୁ ସ୍ନାନ।
ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର। ଏଠିକି ଯେବେ ବି ଆସିଥିବେ ଆପଣ, ମାଆଙ୍କ ପାଖରେ ଯିଏ ବି ନନା ଥିବେ, ତାଙ୍କୁ କହିବେ ମାଆଙ୍କର ଟିକେ ଚନ୍ଦନ ପାଦୁକ ପାଇବା ପାଇଁ, ତ ବହୁତ ପୁଣ୍ୟ ମିଳିଥାଏ। ମାଆଙ୍କ ଯେଉଁ ଅଙ୍ଗୁଳି ବା ଚନ୍ଦନ, ସେଇଟା ପାଦୁକ ରୂପେ ସମସ୍ତେ ପାଇଥାନ୍ତି। ସେଇଠି ରଖା ହେଇଥାଏ, ଆପଣ ମାଗିଲେ ନିଶ୍ଚିତ ଭାବରେ ମିଳିବ। ତ ଆଜି କି ନନା ଏପଟେ ନାହାନ୍ତି, ସବୁ ସେଇପଟେ ଅଛନ୍ତି। ଯେକୌଣସି ମାଆଙ୍କ ମନ୍ଦିରକୁ ଗଲେ ଆପଣ ନିଶ୍ଚିନ୍ତ ଭାବରେ ଦୀପ କଳା ଟିକେ ମଥାରେ ଲଗାଇବେ। ଏହା ବହୁତ ଭାବରେ ଆଶୀର୍ବାଦ ପ୍ରଦାନ ହୋଇଥାଏ ଏବଂ ଆପଣଙ୍କ ଯେକୌଣସି ବିଘ୍ନ ଆସେ ସବୁ ବିନାଶ କରିଦେଇଥାଏ। ସେ କଳା ବହୁତ ଶକ୍ତି ରୂପେ ଆପଣଙ୍କ ସହିତ ରହିଥାଏ।
ଆଉ ଦେବନା ଦେଖିଲ ଖଡ ଗୋଟେ ଖଡ଼ି ମୁଁ ରାଜା ଗଲେ ଗୋଟେ ପୁରୀରୁ ଆଣିବ ଆଉ ଶୁନାଇ।
ୟାର କଲର ଛାଡ଼ି। ଦେଖନ୍ତୁ, ଏଇ ମନ୍ଦିରଟି ସମ୍ପୂର୍ଣ୍ଣ ରୂପରେ CCTV କଭରେଜରେ ରହୁଛି। ତ ଯେକୌଣସି ଏଠି କୌଣସି ପ୍ରକାର ଚୋରି କିମ୍ବା ଯଦି କେହି ମିସବିହେଭ୍ କରୁଛନ୍ତି, ତ ସେଇଟାକୁ ସେଇଠି ବି କରାହେଉଛି। ଦେଖନ୍ତୁ। ଏବେ ଦର୍ଶନ ସରିଗଲା, ତ ଚାଲନ୍ତୁ ଟିକେ ବୁଲିଯିବା ପ୍ରଭୁଙ୍କର ସେଇ ଚାରିପାର୍ଶ୍ୱ ଦେଖିବା ପାଇଁ। ତ ଆସନ୍ତୁ।
ସେ କାଚ କିଏ ଦେଲା? କାଚ କିଏ ଦେଲା? ଗୁନେ, କାଚ କିଏ ଦେଲା? ହୁଁ, କିଏ ଦେଲା? କିଏ ଦେଲା? ଏ ମା, ମଝି ମା, ଦେଖିଥିଲୁ? ହାତ ଦେଖିଥିଲୁ?
ହଁ, ହେଇଛି ହେଇଛି, ଥାଉ ଥାଉ। ହେମିତି ତୁ କାଲି I ତ I ଦବନି ଅଷ୍ଟମୀ। ହେଇଛି, ଭଲ ହେଇଛି। ହଁ, ସିଏ ନାଗିବନି ନା।
ତ ଦୂରରୁ ଦେଖ, ତତେ ଦେଖଉଛି। ଦୂରରୁ ଦେଖ, ହାତ ଦେଖା ନା, ସେ ଦୂରରୁ ଦେଖ, ଦେଖଉଛି ତତେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେଉଁଭଳି ଲାଗିଲା ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ତ ଆଜିର ଭିଡ଼ିଓରେ ମୁଁ ବିଦାୟ ନେଉଛି। ପୁଣି ନେଇକି ଆସିବି କାଲି ଆହୁରି ଗୋଟେ ସୁନ୍ଦର ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ। ନମସ୍କାର।